ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ଖରା ଛୁଟିକୁ ବିତିଲାଣି ମାସେ, ଏଯାଏଁ ମିଳିନି ଓଡ଼ିଆ ବହି। ପୁରୁଣା ବହି ମଗାଯଚାରେ ଚାଲିଛି ପାଠପଢ଼ା। ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ସ୍କୁଲ ପ୍ରତି ସରକାରଙ୍କ ନଜର କେବେ? ଭିଟାମାଟି ନା ଜଗା ଜମି ମାଲିକାନା ସତ୍ତ୍ୱ ବିବାଦକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପୁଣି ତେଜିଲା ଜଟଣୀ ଡେଲାଙ୍ଗ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚ ଆନ୍ଦୋଳନ। ପ୍ରଶାସନିକ ବୈଠକରେ ହେଲାନି ସହମତି। ରେଳବାଇ ଅଧିକାରୀଙ୍କ ନିଷ୍ପତ୍ତିକୁ ବିରୋଧ। ଝାରସୁଗୁଡ଼ା ଜଙ୍କସନରୁ ରୁଟ୍ ପରିବର୍ତ୍ତନ ପ୍ରତିବାଦରେ ଆସନ୍ତାକାଲି ସିଟିଜେନ ଫୋରମର ବନ୍ଦ ଡାକରା। ସପ୍ତାହକ ମଧ୍ୟରେ ପାଇପ୍ ଜଳ ଯୋଗାଣ ନହେଲେ ଆମରଣ ଅନଶନ। ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଘେରିଲେ ସାନଦୋହେଲ ଓ ରାଣୀପୁରର ମହିଳା। ବନ୍ଦ ପଡ଼ିଛି ନଳକୂପ, ପାଇପ୍ରେ ଆସୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ପବିତ୍ର ହେରା ପଞ୍ଚମୀରେ ଜିରାଙ୍ଗ ବଳଦେବଜୀଉଙ୍କୁ ଲାଗି ହେଲା ଅମୃତ ଭଣ୍ଡା। ମୁଣ୍ଡନ କରିଲେ ଶହ ଶହ ମାନସିକଧାରୀ। ଫଳ ଓ କ୍ଷୀର ଦହିରେ ଭାସିଲା ପୀଠ ପରିସର। ଏବଂ ଟିଟୋ ମାମଲାରେ CBI. Kendrapara Syed brothers filling station ଏବଂ ପାରାଦୀପ କୋକୋ ପେଟ୍ରୋଲ ଟାଙ୍କି ଆବଣ୍ଟନର ସିବିଆଇ ତଦନ୍ତ ପାଇଁ ସୁପାରିଶ। ଅନିୟମିତତାର ତଦନ୍ତ ପାଇଁ ସୁପାରିଶ କଲା ଆଇଓସିଏଲ୍। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ବର୍ତ୍ତମାନର ଯେଉଁ ବଡ଼ ଖବର, ଟିଟୋ ମାମଲାରେ ଫସିପାରେ ସିବିଆଇ। ପେଟ୍ରୋଲ ଆବଣ୍ଟନରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅନୁମୋଦନରେ ସୁପାରିଶ କଲା ଆଇଓସିଏଲ୍। ସ୍କାନରରେ ଟିଟୋର ଦୁଇଟି ପେଟ୍ରୋଲ ପମ୍ପ ଆବଣ୍ଟନର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇଛି। କେନ୍ଦ୍ରାପଡ଼ାର ସୟଦ ବ୍ରଦର୍ସ ପେଟ୍ରୋଲ ପମ୍ପର ତଦନ୍ତ ହେବ। ସେହିପରି ପାରାଦୀପ କୋକୋ ପେଟ୍ରୋଲ ପମ୍ପର ବି ତଦନ୍ତ ପାଇଁ ସୁପାରିଶ ହୋଇଛି। ଅପରାଧିକ ପୃଷ୍ଠଭୂମିର ଲୋକଙ୍କ ପମ୍ପ ମିଳିବା ନେଇ ହୋଇପାରେ ତଦନ୍ତ। ତେବେ ଟିଟୋ ମାମଲାରେ ସିବିଆଇ ପଶିପାରେ। ପେଟ୍ରୋଲ ଆବଣ୍ଟନରେ ଅନିୟମିତତାର ତଦନ୍ତ ପାଇଁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅନୁମୋଦନରେ ସୁପାରିଶ କଲା ଆଇଓସିଏଲ୍। ସ୍କାନରରେ ବର୍ତ୍ତମାନ ଦୁଇଟି petrol pump, Paradip coco petrol pump ଏବଂ କେନ୍ଦ୍ରାପଡ଼ାର ସୟଦ ବ୍ରଦର୍ସ ପେଟ୍ରୋଲ ପମ୍ପର ତଦନ୍ତ ହେବ ଏବଂ ଏନେଇ ସୁପାରିଶ ହୋଇଛି। ସୁପାରିଶ କରିଛି ଆଇଓସିଏଲ୍। ପେଟ୍ରୋଲ ଆବଣ୍ଟନରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅନୁମୋଦନରେ ସୁପାରିଶ କରିଛି ଆଇଓସିଏଲ୍ ଏବଂ ଦୁଇଟି ପେଟ୍ରୋଲ ପମ୍ପର ଆବଣ୍ଟନର ସିବିଆଇ ତଦନ୍ତ ପାଇଁ ସୁପାରିଶ ହୋଇଛି। ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ବର୍ତ୍ତମାନ ସ୍କାନରରେ ଟିଟୋର ଦୁଇଟି ପେଟ୍ରୋଲ ପମ୍ପ ରହିଛି। କେନ୍ଦ୍ରାପଡ଼ାର ସୟଦ ବ୍ରଦର୍ସ ପେଟ୍ରୋଲ ପମ୍ପର ତଦନ୍ତ ହେବ ଏବଂ ସେପଟେ ପାରାଦୀପର କୋକୋ ପେଟ୍ରୋଲ ପମ୍ପର ବି ତଦନ୍ତ ପାଇଁ ସୁପାରିଶ କରିଛି ଆଇଓସିଏଲ୍। ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅନୁମୋଦନ ପରେ ଆଇଓସିଏଲ୍ ବର୍ତ୍ତମାନ ସୁପାରିଶ କରିଛି ସିବିଆଇ ତଦନ୍ତ ପାଇଁ। ଟିଟୋ ପାଇଁ ବଢିପାରେ ଆହୁରି ଅଡୁଆ। ଗୋଟିଏ ପଟେ ଟିଟୋକୁ ମିଶାଇ 13 ଜଣଙ୍କୁ ବର୍ତ୍ତମାନ ଏସଟିଏଫ ତରଫରୁ ଜେରା କରାଯାଉଛି, ଅନ୍ୟପଟେ ବର୍ତ୍ତମାନ ଆହୁରି ଅଡୁଆ ବଢିବାରେ ଲାଗିଛି ଟିଟୋ ପାଇଁ, କାରଣ ପେଟ୍ରୋଲ ଆବଣ୍ଟନରେ ଯେଉଁ ଅନିୟମିତତା ହୋଇଛି ତାର ତଦନ୍ତ ପାଇଁ ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅନୁମୋଦନରେ ସୁପାରିଶ କରିଛି ଆଇଓସିଏଲ୍। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ ରୁମରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଟିଟୋ ପାଇଁ ଅଡୁଆ ବଢୁଛି, ଗୋଟିଏ ପଟେ 13 ଜଣଙ୍କୁ ଏସଟିଏଫ ତରଫରୁ ଜେରା କରାଯାଉଛି, ବର୍ତ୍ତମାନ ଦୁଇଟି ପେଟ୍ରୋଲ ପମ୍ପର ମଧ୍ୟ ତଦନ୍ତ ପାଇଁ ସିବିଆଇ ସୁପାରିଶ କରିଛି, ଆଇଓସିଏଲ୍ ସୁପାରିଶ କରିଛି ସିବିଆଇକୁ। ବର୍ତ୍ତମାନ ଅଧିକ କଣ ତଥ୍ୟ ଅଛି ଏନେଇ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ଗ୍ୟାଙ୍ଗଷ୍ଟର ଟିଟୋ ପାଇଁ ବର୍ତ୍ତମାନ ଗୋଟେ ଅଡୁଆ ସୃଷ୍ଟି ହେଇଛି। ଗୋଟେ ପଟେ ଗୋଟେ ତାର ଆସୋସିଏଟ୍ ଯେଉଁମାନେ ରାଇଟ୍ ହ୍ୟାଣ୍ଡ ଭାବେ ତାର କାମ କରୁଥିଲେ, ସେମାନଙ୍କୁ ଏସଟିଏଫ୍ ଗିରଫ କରିଥିବା ବେଳେ ଏବେ ଏକ ନୂଆ ସମସ୍ୟା ତା ପାଇଁ ଉଭାନ ହୋଇଛି। ଆପଣ ଦେଖିବେ ଯେଭଳି ଭାବେ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ସେ ହାତେଇଥିଲେ, ତ ସେଇ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ସେ କିଭଳି ହାତେଇଲେ ତାର ଗୋଟେ ତଦନ୍ତ କରିବା ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ IOCL ବର୍ତ୍ତମାନ ଗୋଟେ ସୁପାରିଶ କରିଛି ସିବିଆଇକୁ। ଆଉ ସେ ସିବିଆଇକୁ ଏଥିପାଇଁ ସୁପାରିଶ କରାଯାଇଛି ଯେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅର୍ଥାତ୍ ଅପରାଧିକ ପୃଷ୍ଠଭୂମି ଥିବା ଜଣେ ବ୍ୟକ୍ତି ବିଶେଷକୁ କିଭଳି ଗୋଟିଏ ନୁହଁ ଦୁଇ ଦୁଇଟି ପେଟ୍ରୋଲ ପମ୍ପ କିଭଳି ଆବଣ୍ଟନ କରାଗଲା ତାହା ତଦନ୍ତ କରିବା ପାଇଁ ବର୍ତ୍ତମାନ IOCL ଦେଇଛି, ସୁପାରିଶ କରିଛି ସିବିଆଇକୁ। ତାହା ପୁଣି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ଚିଠିକୁ ଭିତ୍ତି କରିକି। ଆପଣ ଦେଖିବେ ଯେଭଳି ଆମେ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ କହିବି, ଯେଉଁ ରହିଛି IOCL ଯେଉଁ ପ୍ରେସ୍ ମିଟ୍ ପ୍ରେସ୍ ରିଲିଜ ଅଛି ତାହାକୁ ଭିତ୍ତି କରିକି ଆମେ କହୁଛୁ, ଆମେ ସେଭଳି କିଛି କୁହା ନାହିଁ। ଦେଖନ୍ତୁ ଯେଉଁ ପ୍ରେସ୍ ନୋଟ୍ ରହିଛି IOCL ଯେଉଁ ପ୍ରେସ୍ ନୋଟ୍ ଦିଆଯାଇଛି, ସେ ପ୍ରେସ୍ ନୋଟ୍ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ କେନ୍ଦ୍ରାପଡ଼ା ସୟଦ ବ୍ରଦର୍ସ ଫିଲିଂ ଷ୍ଟେସନ ଏବଂ ପାରାଦୀପରେ ଥିବା କୋକା ପେଟ୍ରୋଲ ଟାଙ୍କି ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତିକୁ କିଭଳି ଦିଆଗଲା ତା ତଦନ୍ତ ପାଇଁ ବର୍ତ୍ତମାନ ସିବିଆଇକୁ ସୁପାରିଶ କରାଯାଇଛି। ତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଜଣେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅର୍ଥାତ୍ ଅପରାଧିକ ପୃଷ୍ଠଭୂମିରେ ଥିବା ଜଣେ ବ୍ୟକ୍ତି ବିଶେଷକୁ କିଭଳି ଦୁଇ ଦୁଇଟି ପେଟ୍ରୋଲ ପମ୍ପ ଦିଆଗଲା ତା ତଦନ୍ତ କରିବା ପାଇଁ ସିବିଆଇକୁ ବର୍ତ୍ତମାନ ସୁପାରିଶ କରିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ। ଇଏ ହେଉଛି ଓଡ଼ିଆରେ ଥିବା ତାର ପ୍ରେସ୍ ରିଲିଜ ଏବଂ ଯେଉଁ ରହିଛି ଇଂରାଜୀରେ ତାର ପ୍ରେସ୍ ରିଲିଜ ସ୍ପଷ୍ଟ କରାଯାଇଛି CBI investigation for Syed Brothers filling station at Kendrapara. ତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଯେଭଳି ଭାବେ ବର୍ତ୍ତମାନ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ସେ କିଭଳି ହାତ ହୋଇଥିଲେ, ଆପଣ ଦେଖିବେ ଯଦି ତଦନ୍ତ ହେଲା, ଯଦି ସିବିଆଇ ତାର ତଦନ୍ତ କରିବ ତେବେ ଅନେକ ଦିଗ ସାମ୍ନାକୁ ଆସିବ ଯେ ଗ୍ୟାଙ୍ଗଷ୍ଟର ଟିଟୋ କିଭଳି ଦୁଇ ଦୁଇଟି ପେଟ୍ରୋଲ ପମ୍ପକୁ ସେ ହାତେଇଥିଲେ, କିଭଳି ଭାବେ ତାଙ୍କୁ କିଛି ଅନୁକମ୍ପା ପ୍ରଦର୍ଶନ କରାଯାଇଥିଲା କି। ନମ୍ବର 2। ନମ୍ବର 3 ହେଲା ଯଦି ଅନୁକମ୍ପା ପ୍ରଦର୍ଶନ କରାଯାଇଥିଲା ତେବେ କେଉଁମାନେ ତାକୁ ଅନୁକମ୍ପା ପ୍ରଦର୍ଶନ କରୁଥିଲେ। ନମ୍ବର 4, ଯଦି ଅନୁକମ୍ପା ପ୍ରଦର୍ଶନ କରାଗଲା ତେବେ ଅଫିସର ମାନେ ତାକୁ ଜାଣିପାରିଲେ ନାହିଁ କିଭଳି, ଆଉ ଯୋଉ ଯୋଉ ଅଫିସର ମାନେ ତାକୁ ଦେଇଛନ୍ତି ପେଟ୍ରୋଲ ପମ୍ପକୁ ତାକୁ ଦେଇଛନ୍ତି, ମାନେ ତାକୁ ଦେଇଛନ୍ତି, ତେବେ ସେମାନେ କିଭଳି ଭାବେ ସ୍କାନରକୁ ଆସିବେ। ତ ନିଶ୍ଚିତ ଭାବେ ମୋ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଯୋଉ ପ୍ରେସ୍ ନୋଟ୍ର ଦେଖିପାରୁଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଯୋଉ ପ୍ରେସ୍ ନୋଟ୍ ଦେଇଛି, ଏଇ ପ୍ରେସ୍ ନୋଟ୍ ସ୍ପଷ୍ଟ ଭାବେ ଲେଖାଯାଇଛି CBI investigation for Syed Brothers filling station at Kendrapara. ଇଏ ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜ, ଆଉ ଆଜିର ଡେଟ୍ରେ ମଧ୍ୟ ଏଇ ପ୍ରେସ୍ ରିଲିଜକୁ ଦିଆଯାଇଛି। ତ ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ଟିଟୋ ପାଇଁ ଗୋଟେ ଅଡୁଆ ସୃଷ୍ଟି କରୁଛି। ଗୋଟେ ପରେ ଗୋଟିଏ ତାର ଆସୋସିଏଟ୍ ଯେଉଁମାନେ କି ତାର ବାମ ହାତ ଭଳି କାମ କରୁଥିଲେ ସେମାନଙ୍କୁ ଗିରଫ କରାଯାଉଥିବା ବେଳେ ତାର ଯେଉଁ ସମ୍ପତ୍ତି ରହିଛି ଦୁଇ ଦୁଇଟି ପେଟ୍ରୋଲ ପମ୍ପ, ଦୁଇ ଦୁଇଟି ପେଟ୍ରୋଲ ପମ୍ପକୁ ସେ କିଭଳି ହାତ ହୋଇଥିଲା, ତାକୁ ଅନୁକମ୍ପା ପ୍ରଦର୍ଶନ କିଏ କରିଥିଲା, ଯଦି ଅନୁକମ୍ପା ପ୍ରଦର୍ଶନ କରିଥିଲା ତେବେ ସେ ବ୍ୟକ୍ତିବିଶେଷ କିଏ, ଏଭଳି ଅନେକ ତଦନ୍ତ ଯଦି ସିବିଆଇ ତଦନ୍ତ କରିବ ତେବେ ଅନେକ ଦିଗ ସାମ୍ନାକୁ ଆସିବ। ସ୍ୱାତି,
ନିହାତି ଭାବରେ ପ୍ରବୀର, ଅନେକ ଦିଗ ସାମ୍ନାକୁ ଆସିବ। ବର୍ତ୍ତମାନ ଦୁଇଟି ପେଟ୍ରୋଲ ପମ୍ପରେ ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତକୁ ଆସୁଛି ସିବିଆଇ ତରଫରୁ, ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅନୁମାନ କରାଯାଇପାରେ?
ଦେଖନ୍ତୁ ଯଦି ସିବିଆଇ ତଦନ୍ତ ବର୍ତ୍ତମାନ ସୁପାରିଶ କରିଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଏଭଳି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ସୁପାରିଶ କରିଛି IOCL। ଯଦି ସିବିଆଇ ତଦନ୍ତ ହେଲା ତେବେ ଦେଖନ୍ତୁ ଅନେକ ଦିଗ ସାମ୍ନାକୁ ଆସିବ। ନମ୍ବର 1 ଦେଖନ୍ତୁ, ଜଣେ ଅପରାଧିକ ପୃଷ୍ଠଭୂମି ଅର୍ଥାତ୍ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ଥିବା ଜଣେ ବ୍ୟକ୍ତି ବିଶେଷକୁ ଗୋଟେ ନୁହଁ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ତାକୁ ମିଳିଲା କେମିତି, ନମ୍ବର 1। ନମ୍ବର 2 ହେଲା ଗ୍ୟାଙ୍ଗଷ୍ଟର ଯେହେତୁ ଟିଟୋ, ତେଣୁ ସେ କିଛି ଧମକ ଚମକ ଦେଇକି ଏଭଳି ପେଟ୍ରୋଲ ପମ୍ପକୁ ହାତେଇଥିଲେ କି, ନମ୍ବର 2। ନମ୍ବର 3 ହେଲା ଅନୁକମ୍ପା ତାକୁ କିଏ ଦେଖେଇଥିଲା କି, ନମ୍ବର 3। ଯଦି ଅନୁକମ୍ପା ଦେଖେଇଥିଲା ତେବେ କୋଉ କୋଉ ଅଫିସର ମାନେ ଦେଇଥିଲେ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର କୌଣସି କର୍ମଚାରୀଙ୍କ ହାତ ରହିଛି କି, ଏଭଳି ଅନେକ ଦିଗ ସାମ୍ନାକୁ ଆସିବ ଯଦି ତଦନ୍ତ ହେଲା, ସିବିଆଇ ତଦନ୍ତ ହେଲା। ତ ନିଶ୍ଚିତ ଭାବେ କୁହାଯାଇପାରିବ ଏଭଳି ତଦନ୍ତ ଯଦି କୁହାଯାଉଥିଲା କି ଅନେକ ସମୟରେ ପ୍ରଶ୍ନ ବି ଉଠୁଥିଲା ଜଣେ ଟିଟୋ ଜଣେ ଯେହେତୁ ଜଣେ ଗ୍ୟାଙ୍ଗଷ୍ଟର କୁହାଯାଇପାରିବ, ତେଣୁ ଏଭଳି ଅବସ୍ଥାରେ ତାକୁ କିଭଳି ଭାବେ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ସେ ହାତେଇଲେ ତାକୁ ନେଇକି ସିବିଆଇ ତଦନ୍ତ କରିବ। ସ୍ୱାତି।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସୂଚନା ପାଇଁ। ପୁଣି ବଢିପାରେ ଟିଟୋ ପାଇଁ ଆହୁରି ଅଡୁଆ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଆବଣ୍ଟନରେ ଅନିୟମିତତା ହୋଇଥିଲା ତାର ତଦନ୍ତ ପାଇଁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅନୁମୋଦନରେ ସୁପାରିଶ କରିଛି ସିବିଆଇକୁ IOCL ଏବଂ ବର୍ତ୍ତମାନ ସିବିଆଇ ମଧ୍ୟ ତଦନ୍ତ କରିବ ଏହି ଦୁଇ ପେଟ୍ରୋଲ ପମ୍ପକୁ ନେଇ। ଆସିବା ଅନ୍ୟ ଖବରକୁ। ନିର୍ମାଣର ମାତ୍ର 4 ବର୍ଷ ପୂର୍ବରୁ ଭୁଶୁଡ଼ିଛି ସ୍କୁଲ କୋଠା। ଏଭଳି ଅଘଟଣ ଘଟିଛି ଜୟପୁର ବ୍ଲକ ଗଡ଼ପଦର ପଞ୍ଚାୟତର ଛତଡ଼ିପୁଟ ସ୍କୁଲରେ। ହେଲେ ସୌଭାଗ୍ୟବଶତଃ ଏହି ଅଘଟଣରେ ଛାତ୍ରଛାତ୍ରୀ ମୃତାହତ ହୋଇନାହାନ୍ତି। ପ୍ରବଳ ବର୍ଷା କାରଣରୁ ବୁଧବାର ସକାଳୁ ଶ୍ରେଣୀଗୃହ ଛାତର ତାଜା ସହ ବାଇଣ୍ଡିଂ ୱାଲ୍ ବି ଭୁଶୁଡ଼ି ଯାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ସ୍କୁଲ କୋଠା ସମ୍ପର୍କରେ ପୂର୍ବରୁ ପ୍ରଶାସନକୁ ପ୍ରଧାନ ଶିକ୍ଷକ ଏବଂ କମିଟି ତରଫରୁ ଜଣାଇ ଦିଆଯାଇଥିଲା। ଆଜି ବିଦ୍ୟାଳୟ ଖୋଲିବା ପୂର୍ବରୁ କାନ୍ଥ ଏବଂ ଛାତ ଭୁଶୁଡ଼ି ଯାଇଥିଲା। ତେବେ ଅଧିକ କିଛି ଅଘଟଣର ଆଶଙ୍କା କରି ସ୍କୁଲ ପରିବର୍ତ୍ତେ ଛାତ୍ରଛାତ୍ରୀ ସ୍ଥାନୀୟ ଗ୍ରାମବାସୀଙ୍କ ନିର୍ମାଣାଧୀନ କୋଠାରେ ପାଠ ପଢ଼ିଥିଲେ।
ସ୍କୁଲ ଖୋଲିବାର ମାସେ ବିତିଲାଣି, ମାତ୍ର ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ପିଲାଙ୍କୁ ଏଯାଏଁ ମିଳିନି ଓଡ଼ିଆ ପାଠ୍ୟପୁସ୍ତକ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ସ୍ଥିତିରେ ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ପଢ଼ା ବହି ଯୋଗାଇ ଦେବାକୁ ଦାବି ହୋଇଛି।
ଗ୍ରୀଷ୍ମ ଛୁଟି ପରେ ମାସେ ହେବ ଖୋଲିଲାଣି ସ୍କୁଲ। ଆଉ ଦେଢ଼ ମାସ ଭିତରେ ପ୍ରଥମ ପରୀକ୍ଷା। ମାତ୍ର ସୀମାନ୍ତ ଆନ୍ଧ୍ରପ୍ରଦେଶରେ ଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ଏଯାଏଁ ପାଇପାରି ନାହାନ୍ତି ଓଡ଼ିଆ ବହି। ଗଜପତି ଜିଲ୍ଲା ସୀମାନ୍ତ ବିଚ୍ଛିନ୍ନାଞ୍ଚଳରେ ଥିବା ନାଡ଼ସନ୍ଦ୍ରା ଉଚ୍ଚ ବିଦ୍ୟାଳୟ ପ୍ରଥମରୁ ଦଶମ ଯାଏଁ ପାଖାପାଖି 80 ପିଲା ପଢ଼ନ୍ତି ବିଦ୍ୟାଳୟରେ। ମାତ୍ର ଏଯାଏଁ କାହାରିକୁ ମିଳିନି ଓଡ଼ିଆ ବହି। ଫଳରେ ପାଠପଢ଼ାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମକୁ ବହି ନଥିବାରୁ ବହୁତ ଅସୁବିଧା ହେଉଛି। ନୂଆ ବହି ଆସିଥିଲେ ଆମକୁ ବହୁତ ଗୁଡ଼ିଏ ସୁବିଧା ହୋଇଥାନ୍ତା। ସ୍କୁଲରେ ଯେତିକି ପଢ଼ାଉଛନ୍ତି ସେତିକି ଶୁଣି ଆମେ ଆଡ଼ଜଷ୍ଟ ହେଉଛୁ, ଘରେ ପଢ଼ିପାରୁନୁ। ନୂଆ ବହି ଆସିଥିଲେ ଆମେ ଘରେ ମଧ୍ୟ ପଢ଼ିଥାନ୍ତୁ। ପରୀକ୍ଷା ପାଖେଇ ଆସିଲାଣି। ସ୍କୁଲ ଖୋଲି 2 ମାସ ହେଲାଣି, ତଥାପି ବହି ଆସିନି।
ଆମକୁ ଏଥି ପର୍ଯ୍ୟନ୍ତ ଗୋଟେ ହେଲେ ମଧ୍ୟ ବହି ଆସିନାହିଁ। ଆମକୁ ବହି ଆସିଥିଲେ ବହୁତ ପାଠ ସୁବିଧା ହୋଇଥାନ୍ତା। ଆମେ ସ୍କୁଲରେ ଯାହା ପଢ଼ୁଛୁ ତାହା ଘରେ ଆଉ ପଢ଼ିପାରୁନାହୁଁ, କାରଣ ବହି ନାହିଁ। ଯଦି ଆମକୁ ଓଡ଼ିଶା ସରକାର ଯଦି ଯଥାଶୀଘ୍ର ବହି, ଯଥା ପରିମାଣର ବହି ଯଦି ଯୋଗାଇ ଦେଇଥାନ୍ତେ, ତାହେଲେ ଆମେ ଉପକୃତ ହୋଇଥାନ୍ତୁ।
ବିଚ୍ଛିନ୍ନାଞ୍ଚଳରେ ଏଭଳି ଅନେକ ସ୍କୁଲ ରହିଛି ଯାହା ଆନ୍ଧ୍ରପ୍ରଦେଶ ଅଧୀନରେ ରହିଛି। ମାତ୍ର ବର୍ଷ ବର୍ଷରୁ ରାଜ୍ୟ ସରକାର ଯୋଗାଇ ଆସିଥାନ୍ତି ଓଡ଼ିଆ ବହି। ଚଳିତ ବର୍ଷ କେବଳ ଗୋଟିଏ ସ୍କୁଲ ନୁହେଁ, ସୀମାନ୍ତ ଅଞ୍ଚଳରେ ଥିବା ଅନେକ ସ୍କୁଲରେ ଓଡ଼ିଆ ବହି ପହଞ୍ଚି ପାରିନି। କିଛି ପୁରୁଣା ବହିକୁ ଯୋଗାଡ଼ ପରେ ସ୍କୁଲରେ ପାଠପଢ଼ା ଚାଲିଛି। ମାତ୍ର ସବୁ ପିଲାଙ୍କ ପାଖରେ ପୁରୁଣା ବହି ନଥିବାରୁ ଉପୁଜିଛି ସମସ୍ୟା। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ସ୍କୁଲ ଆରମ୍ଭରେ ହିଁ ବହି ଆସିବାର ଥିଲା। ଏପର୍ଯ୍ୟନ୍ତ ବହି ନ ଆସିବା ଯୋଗୁଁ ପିଲା ବହୁତ କିଛି ଅସୁବିଧା ହେଉଛନ୍ତି। ସ୍କୁଲ ଖୋଲି ପ୍ରାୟ 2 ମାସ ହେଲାନି। ଏ 2 ମାସ ଭିତରେ ତାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଆଗ ମାସରେ ହେବ। ତେଣୁ ବହୁତ କିଛି ଶିକ୍ଷକମାନେ ଅସୁବିଧା ହେଉଛନ୍ତି ଆଉ ପିଲାମାନେ ବି ଅସୁବିଧା ହେଉଛନ୍ତି।
ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆମାନେ ନିଜ ଭାଷା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲ ଖୋଲି 3 ମାସ ବିତି ସାରିଲାଣି। ସୀମାନ୍ତ ଆନ୍ଧ୍ରପ୍ରଦେଶରେ ରହୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଯାଏଁ ପହଞ୍ଚି ପାରିଲାନି ପାଠ୍ୟପୁସ୍ତକ ବହି। ତେବେ ଓଡ଼ିଶା ସରକାରର କେବେ ନିଦ ଭାଙ୍ଗିବ ଏବଂ ଏହି ଛାତ୍ରଛାତ୍ରୀମାନଙ୍କ ପାଖରେ କେବେ ବହି ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା। ସୀମାନ୍ତ ଆନ୍ଧ୍ରପ୍ରଦେଶରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚନ୍ଦନଭାଟି ସରକାରୀ ଉଚ୍ଚ ବିଦ୍ୟାଳୟର ବିବିଧ ସମସ୍ୟାରେ ବିରୋଧରେ ବିକ୍ଷୋଭ। ଶିକ୍ଷକ ଅଭାବ, ଚୌକି ଟେବୁଲ ଅଭାବ ଏବଂ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା ଦର୍ଶାଇ ବୁଧବାର ଦିନ ଚନ୍ଦନଭାଟି ଗ୍ରାମବାସୀ, ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଚନ୍ଦନଭାଟି ଉଚ୍ଚ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦିଆଯାଇଛି। ହେଲେ ସମ୍ପୃକ୍ତ ଅନୁଷ୍ଠାନ ଅତି ନିମ୍ନମାନର ଖାଦ୍ୟ ଯୋଗାଉଛି ବୋଲି ପୂର୍ବରୁ ମଧ୍ୟ ଅଭିଯୋଗ କରାଯାଇଥିଲେ ହେଁ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଗାଁ ଲୋକେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଜଣେ ଶିକ୍ଷକ ଓ ପିଅନକୁ ଡେପୁଟେସନ ବ୍ୟବସ୍ଥା ସହ ମଧ୍ୟାହ୍ନ ଭୋଜନ ମାନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି ଗ୍ରାମବାସୀ।
ଚନ୍ଦନଭାଟି ହାଇସ୍କୁଲରେ 3ଟା ଶିକ୍ଷକ ନାହାନ୍ତି, 2ଟା ପିଅନ ନାହାନ୍ତି, ପୋଷ୍ଟ ଖାଲି ଅଛି। ତାପରେ ଆମର 250 ଛୁଆ ତଲେ ବସୁଛନ୍ତି, ତାଙ୍କ ପାଇଁ ଆମେ ବେଞ୍ଚ ଟେବୁଲ ଦେବା ପାଇଁ ଦାବି କରୁଛୁ।
ମଧ୍ୟାହ୍ନ ଭୋଜନ ବିଲକୁଲ ନିମ୍ନମାନର ଦିଆହେଉଛେ, ବୁଝିଲେ? ଖାଲି ଏବେ ଆମେ ଜଷ୍ଟ ଦେଖିକିରି ଆଇଲୁ, ଧରିକିରି ଆଇଥିଲୁ। କୁହା ବାଇଗଣ, ଖାଲଟି କୁହା ବାଇଗଣ ଆର୍ ସେ ପୋକ ମାନେ ଅଛି ଆଜ୍ଞା, ଦାଏଲ ଆର୍ ଚଉଲଥି। ଆମର ଦାବି ପୂରଣ ହେବାର ତକ୍ ଆଜ ପୁରା ଏବେ ପୂରଣ ହେଲା, ଏବେ ନହେଲେ 5 ମାସ ତକ୍ ଥିଲା ବି 5 ମାସ ଥି ମୁଇଁ ନେ।
ଯେଉଁ ଅଭିଯୋଗ ଅଛି, ବ୍ଲକ ଏଜୁକେସନ୍ ଅଫିସର ବଲାଙ୍ଗୀର ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଖୁବ୍ ଶୀଘ୍ର ତାର ସମାଧାନ କରିବେ। ଫର୍ଣ୍ଣିଚର ଅଭାବ ଯେଉଁଟା ରହିଛି, ତା ପାଇଁ କିଛି ଫଣ୍ଡସ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍।
ଭିଟାମାଟି ପାଇଁ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଜଟଣୀ ଡେଲାଙ୍ଗ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚ। ଗ୍ରାମବାସୀଙ୍କଠାରୁ ଭିଟାମାଟି ଛଡ଼ାଇ ନେବା ପାଇଁ ସରକାର ଚକ୍ରାନ୍ତ କରୁଥିବା ସଂଗଠନ ଅଭିଯୋଗ କରିଛି।
ଜଟଣୀ ତହସିଲ ଅନ୍ତର୍ଗତ 11ଟି ମୌଜାର ଜଗନ୍ନାଥ ଜମିର ମାଲିକାନା ସତ୍ତ୍ୱକୁ ନେଇ ଗତ 6 ବର୍ଷ ଧରି ଜାରି ରହିଛି ଜନ ଅସନ୍ତୋଷ। 2012ରୁ ଦୀର୍ଘ 6 ବର୍ଷ ହେଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଭିନ୍ନ ଫୋରମରେ ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ସଂଗଠନ ଚେତାବନୀ ଦେଇଛି।
ବ୍ରିଟିଶ ଅମଳରୁ ଏବଂ 2006 ପର୍ଯ୍ୟନ୍ତ ଯେତେ ସରକାର ରହିଲେ ସେ ପର୍ଯ୍ୟନ୍ତ ଆମର ଯେଉଁ ଅଧିକାର ଥିଲା, 2012 ସେ ଅଧିକାର ଆମକୁ ଫେରେଇ ଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ଆମର ସେ ଅଧିକାର ନ ଫେରେଇଛନ୍ତି, ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ।
ଶହ ଶହ ବର୍ଷର ସମ୍ପତ୍ତିକୁ ସରକାର ନେଇଯାଇଥିବା ଦ୍ୱାରା 11 ଖଣ୍ଡ ମୌଜାର ପରିବାର ବର୍ତ୍ତମାନ ନିଃସ୍ୱ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ତେଣୁ ଆମେ ନିବେଦନ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ତାଙ୍କର ଏଇ ଯେଉଁ ଦାବିଟା ଏ ବହୁ ଦିନର ପୁରୁଣା ଦାବି, ଏଇଟା କଲେକ୍ଟରଙ୍କର ନଲେଜରେ ଅଛି। ତାଙ୍କର ବିଭିନ୍ନ ସମୟରେ ତାଙ୍କ ପ୍ରତିନିଧିମାନେ ଆସିକରି ଡିସ୍କସନ୍ କରିଛନ୍ତି, ଏ ବିଷୟରେ ବି କଲେକ୍ଟର ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି। ତା ବାଦ ବି ଏଇଟା କୋର୍ଟରେ କେସ୍ ବି ଅଛି। ଏସବୁ ନେଇକରି କଲେକ୍ଟର ଫେରିଲା ପରେ କଲେକ୍ଟରଙ୍କ ସହିତ ତାଙ୍କ ନଲେଜକୁ ନିଆଯିବ ଆଉ ଥରେ।
ଝାରସୁଗୁଡ଼ା ପ୍ରତି ରେଳବାଇର ବୈମାତୃକ ମନୋଭାବ ଅଭିଯୋଗ କରି ଆନ୍ଦୋଳନର ସଜବାଜ। ଗୁରୁବାର ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସିଟିଜେନ ଫୋରମ। ସହରରେ ବନ୍ଦ ପାଳନ ସହ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଯାଏ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ କରିବେ ଫୋରମ ସଦସ୍ୟ। ନୂତନ ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ନଥାଇ ପୁରୁଣା ଷ୍ଟେସନ ସ୍ଥାନାନ୍ତରକୁ ବିରୋଧ। ଝାରସୁଗୁଡ଼ା ରୋଡ ଷ୍ଟେସନକୁ ଯିବା ପାଇଁ ରାସ୍ତା ଓ ଯାତ୍ରୀ ରହଣି ପାଇଁ ବି ନାହିଁ କୌଣସି ବ୍ୟବସ୍ଥା। ଏଭଳି ସ୍ଥଳେ ପୁରାତନ ଷ୍ଟେସନ ଦେଇ ଆସୁଥିବା ଟ୍ରେନ୍ର ଗତିପଥ ପରିବର୍ତ୍ତନ ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରିବା ସହ 19 ତାରିଖରେ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି।
ଆମର କଲେକ୍ଟର और ଏସପି ମହୋଦୟ ଆମକୁ ପୁରା ସପୋର୍ଟ କରିଛନ୍ତି। ସେ ପ୍ରଶାସନ ଆଡ଼ୁ ଜଣେଇ ଦେଇଛନ୍ତି କି ଏଟା ଯେତେବେଳେ ତକ ଝାରସୁଗୁଡ଼ା ରୋଡ ଷ୍ଟେସନରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବନି, ସେତେ ପର୍ଯ୍ୟନ୍ତ ସେ ଟ୍ରେନଟା ସିଆଡ଼େ ଡାଇଭର୍ଟ ହେବନି। ସେ ଆଶ୍ୱାସନ ଦେଇছে। ଆମେ ଯାଇକରି ଆମର ହାୟର ଅଥରିଟିକୁ ଜଣେଇବୁ। ତାପରେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଦେଇଛୁ ତାଙ୍କୁ। ଯଦି ସେଠୁ ଆସିଯାଉଛି କିଛି ଆମର ପଜିଟିଭ ରିଜଲ୍ଟଟା, ତ ଆମେ ୱିଡ୍ର କରିବୁ, ହଡ଼ତାଲ କରିବୁନି।
24 ତାରିଖରୁ ପରୀକ୍ଷାମୂଳକ ଭାବେ ଝାରସୁଗୁଡ଼ା ଜଙ୍କସନ ପରିବର୍ତ୍ତେ Amritsar Visakhapatnam Hirakhand express Jharsuguda road station ଦେଇ ଚଳାଚଳ ପାଇଁ ଘୋଷଣା ହେବା ପରେ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ପ୍ରତିକ୍ରିୟା। ସହରର ବିଭିନ୍ନ ସଂଗଠନ ସହ ଝାରସୁଗୁଡ଼ା ରୋଡ ଷ୍ଟେସନ ଭିତ୍ତିଭୂମି ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲାପାଳ ଓ ଏସ୍ପି ବି ରେଳବାଇ କର୍ତ୍ତୃପକ୍ଷଙ୍କ ସହ ଅସହମତ ଥିବା ଜଣାପଡ଼ିଛି।
ଝାରସୁଗୁଡ଼ାର ସମସ୍ତ ଅର୍ଗାନାଇଜେସନ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏ ଯେଉଁ ହୀରାକୁଦ ଏକ୍ସପ୍ରେସଟାକୁ ଝାରସୁଗୁଡ଼ା ରୋଡ ଷ୍ଟେସନକୁ ଡାଇଭର୍ଟ ହେବା ପାଇଁ ପ୍ରସ୍ତାବ ଅଛି, ତାକୁ ବିରୋଧ କରିଥିଲେ। ବିରୋଧର ତାଙ୍କର ମୁଖ୍ୟ ଥିଲା ଯେ ସେଠି ସମସ୍ତ ପ୍ରକାର ଫାସିଲିଟି ଏପର୍ଯ୍ୟନ୍ତ ରେଲୱେ ଯୋଗାଇ ଦେଇନାହିଁ। ତେଣୁ ଯେତେବେଳେ ରେଲୱେ ସେଟା ସମସ୍ତ ଫାସିଲିଟି ଯୋଗାଇ ଦେବ, ସେଥିରୁ ଡାଇଭର୍ଟ କରିବା ତାଙ୍କର କିଛି ଆପତ୍ତି ନାହିଁ। ୟା ପରେ ରେଲୱେ ରିପ୍ରେଜେଣ୍ଟେଟିଭ କହିଲେ ଆମେ ସବୁ ଫାସିଲିଟି ଦେଇଛୁ। ଆସୋସିଏସନ୍ସ ଆଉ ସିନିୟର ଯେଉଁ ମାନେ ମେମ୍ବର ମାନେ ଥିଲେ, ସେମାନେ କହିଲେ ସବୁ ଫାସିଲିଟି ହେଇନାହିଁ। ସେ ଦୃଷ୍ଟିରୁ ଆମେ ସଜେଷ୍ଟ କଲୁ ଯେ ସବୁ ଫାସିଲିଟି ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଲା ପର୍ଯ୍ୟନ୍ତ ଏଟାକୁ ଡେଫର କରାଯାଉ।
ସମସ୍ତେ ସମସ୍ତଙ୍କର ଭ୍ୟୁ ଦେଇଛନ୍ତି, ଆଉ ଆମେ ଆମର ଭ୍ୟୁ ବି ଦେଇଛୁ। ରେଲୱେର ରିପ୍ରେଜେଣ୍ଟେଟିଭ ଆସିଥିଲେ, ସେ ତାଙ୍କର ନେଇଛନ୍ତି, ସେ ତାଙ୍କର ଯାହା ଡିସିସନ ଦେବେ, ତାପରେ ଯାହା କରିବେ।
ଏଠାରେ ସୂଚନାଯୋଗ୍ୟ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ଅନୁଷ୍ଠିତ ବୈଠକରେ ରେଳ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସଂଗଠନ ବର୍ତ୍ତମାନ ସ୍ଥିତିରେ ହୀରାଖଣ୍ଡ ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ ନିଷ୍ପତ୍ତିରୁ ଓହରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତଥାପି ରେଳ ବିଭାଗ ଏକପାଖିଆ ନିଷ୍ପତ୍ତିରୁ ନ ଓହରିଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ। ଏପଟେ ପାଇପ୍ରେ ଫ୍ଲୋରାଇଡ୍ ପାଣି ନୁହେଁ ବରଂ ନଦୀ ପାଣି ଯୋଗାଇବାକୁ ଦାବି କରି ବ୍ଲକ କାର୍ଯ୍ୟାଳୟ ଘେରିଲେ ମହିଳା। ଆସନ୍ତା ସପ୍ତାହକ ମଧ୍ୟରେ ଜଳ ଯୋଗାଣ ନ ହେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ପାଇଁ ବି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ଦୋହେଲ ଏବଂ ରାଣୀପୁର ଗାଁର ମହିଳା ଆଜି ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ପାଇପ୍ ପାଣି ଫ୍ଲୋରାଇଡ୍ ଯୁକ୍ତ ଥିବାରୁ ଏହାକୁ ବନ୍ଦ କରି ତୁରନ୍ତ ନଦୀ ପାଣି ଯୋଗାଇବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ଗ୍ରାମବାସୀ। ରାଣୀପୁର ଓ ସାନ ଦୋହେଲର ନଳକୂଅରେ ଜନସ୍ୱାସ୍ଥ୍ୟ ବିଭାଗ ନାଲି ଛକି ମାରି ଏହା ପିଇବା ଉପଯୋଗୀ ନୁହେଁ ବୋଲି କହିଛନ୍ତି। ମେଗା ପ୍ରକଳ୍ପ ଜରିଆରେ ପାଇପ୍ ଦ୍ୱାରା ଜଳ ଯୋଗାଣ ପାଇଁ ସର୍ଭେ କାମ ସରିଛି, ହେଲେ ଜଳ ଯୋଗାଣ କରାଯାଉନାହିଁ। ତେଣୁ ତୁରନ୍ତ ପାଣି ଯୋଗାଣ ପାଇଁ ଖଡ଼ିଆଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପାଣି ଯିଏ ବି ଗଲେ ପାଣିକେ ଦେଖୁଛନ୍, ଛକି ମାରିଦେଲେ, ବୋଇଲେ କି ନାଇଁ ପାଣିକେ ଛୁଅଁ ନାଇଁ ଖାହା।
ଏ ପାଣି ଖାଇଲେ ବେମାର ବାହାରୁଛେ ବୋଇଲେ, ମାତ୍ର ସେ ପାଣି ଏକା ଖାଉଛୁ। ସେ ପାଣି ବେମାର ହେଇକରି ସମସ୍ତେ ପରିବାର ମରବେ।
ଯେନ୍ଟାକି ଆମର ମୌଳିକ ଅଧିକାର ଏ ପ୍ରଶାସନ ଆମକେ ଯୋଗାଇ ନେଇ ଦେଇପାରବାର୍। ଆଜି ସାନ୍ଦୁହେଲ ଗ୍ରାମର ମା ମାନେ 2 କିଲୋମିଟର ଦୂରକେ ଯାଇକରି ପାଣି ଆଣୁଛନ୍ ନଦୀରୁ। ଆଜି ରାନୀପୁରରେ ଯେତେ ବି ନଲକୁଆଁ ଅଛି ସବୁ ଅଚଳ, ସବୁ ନଲକୁଆଁରୁ ହଳଦିଆ ପାଣି ବାହାରୁଛେ, ଯେନ୍ଟାକି ପିଇଲେ ବେଲେ ତ ତାମାନେ ବିଭିନ୍ନ ପ୍ରକାର ରୋଗ ହଉଛେ।
ଯାଜପୁର ରୋଡ ରେଳ ଷ୍ଟେସନ ମାଲଗୋଦାମ ପରିସରରେ ମଙ୍ଗଳବାର ହୋଇଥିବା ଶ୍ରମିକ ମୃତ୍ୟୁ ଘଟଣାକୁ ନେଇ ଆଜି ମଧ୍ୟ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି କରି ଶତାଧିକ ଶ୍ରମିକ ମାଲଗୋଦାମ ରାସ୍ତାରେ ମୃତଦେହ ରଖି କରିଥିଲେ ଅର୍ଥନୈତିକ ଅବରୋଧ। ମାଲବାହୀ ଟ୍ରେନ୍ରୁ ମାଲ ଖଲାସ ଏବଂ ବୋଝେଇ କାମ ବନ୍ଦ ରଖିବା ସହିତ ଶ୍ରମିକମାନେ ଦୀର୍ଘ ସମୟ ଧରି ବିକ୍ଷୋଭ କରିଥିଲେ। ସୂଚନାଯୋଗ୍ୟ ଯେ ଗତକାଲି ଏକ ଟ୍ରକ୍ରେ ଲୋଡିଂ ହେଉଥିବା ଟ୍ରକ୍ ଚାପାରେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ କୋରେଇ ଥାନା ଓସଳା ଗ୍ରାମର ଦୋଳଗୋବିନ୍ଦ ମଲ୍ଲିକ। ତେବେ ଆରପିଏଫ୍ ପୋଲିସ ଏବଂ ରେଳବାଇ ପୋଲିସର ମିଳିତ ହସ୍ତକ୍ଷେପ କ୍ରମେ ଆନ୍ଦୋଳନକାରୀ ଶ୍ରମିକ ସମ୍ପୃକ୍ତ ଠିକା ସଂସ୍ଥା ଏବଂ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଇ ଏହାର ସମାଧାନ କରାଯାଇଥିଲା। ମୃତ ଶ୍ରମିକଙ୍କ ପରିବାରକୁ ବୀମା ରାଶି ସହ 1 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରଶମିତ ହୋଇଥିଲା। ଏଟିଏମ୍ରୁ ଲୁଟ୍ ବେଳେ ଧରାପଡ଼ିଲେ 4 ଡକାୟତ। ଡକାୟତମାନଙ୍କର କଳା କାରନାମା କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା ଏଚ୍ଡିଏଫ୍ସି ଏଟିଏମ୍ରେ ଗତ 16 ତାରିଖରେ। ଏଟିଏମ୍ ଭିତରେ ଲାଗିଥିବା ସିସିଟିଭିରୁ ଏହି ଡକାୟତି ସମ୍ପର୍କରେ ସୂଚନା ପାଇଥିଲେ ବ୍ୟାଙ୍କର ମୁମ୍ବାଇସ୍ଥିତ ହେଡ୍ ଅଫିସ୍। ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଏଟିଏମ୍ରେ ପହଞ୍ଚି ଡକାୟତମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ଶାବଳ ଏବଂ ଏଟିଏମ୍ରୁ ଲୁଟ୍ ବହୁ ସାମଗ୍ରୀ ଜବତ ହୋଇଛି।
ବମ୍ବେ କଣ୍ଟ୍ରୋଲ ରୁମ୍ରୁ ଖବର ମିଳିଥିଲା ଏବଂ ଆମେ ଇମିଡ଼ିଏଟଲି ଯାଇକି ତାକୁ ଇଣ୍ଟରସେପ୍ଟ କରିଥିଲୁ ଏବଂ ସେହି ସମୟରେ ସେମାନେ ଆଉ ସକ୍ସେସ୍ ହେଇପାରିନଥିଲେ ଟ୍ୟାମ୍ପର କରିବା ପାଇଁକି କିମ୍ବା ପଇସା ଲୁଟ୍ କରିବା ପାଇଁକି। ତାପରେ ଆମେ ଏଇ ସଂକ୍ରାନ୍ତରେ 4 ଜଣ ଦଲାକୁ ଆମେ ଧରିଛୁ ଏବଂ ଯେତିକ ସବୁ ଚୋରି କରି ନେଇଥିଲେ CCTV, ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସବୁ ATM କାଉଣ୍ଟରର ସମସ୍ତ ଜିନିଷ ରିକଭରି ହେଇଛି।
ମହିଳାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଅଭିଯୋଗ। ବଲାଙ୍ଗୀର ମୁରିବାହାଲ ସତୀଘାଟ ଗାଁରେ ଘଟିଛି ଏ ଘଟଣା। ମୃତ ମହିଳାଙ୍କ ନାଁ ସଂଯୁକ୍ତା ମିଶ୍ର। ସଂଯୁକ୍ତାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ଅଭିଯୁକ୍ତ ସ୍ୱାମୀ ଆଲୋକ ମହାନ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଲୋକଙ୍କୁ 1.5 ବର୍ଷ ତଳେ ବିବାହ କରିଥିଲେ ସଂଯୁକ୍ତା। ମାତ୍ର ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ତାଙ୍କୁ ଅନେକ ସମୟରେ ନିର୍ଯାତନା ଦେଇ ଆସୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଝିଅ କାଲି ରାତିରେ ଫୋନ୍ କରିଥିଲା, ଦୁଇଥର କରିছে ଫୋନ୍ ବି, କଥା ହେଇଛୁ, ଭାଉଚର ବି ପକେଇ ବୋଲିଛି ତାର ଭାଇକେ। ନାଇଁ, ସେଟା ତାର ଘରେ ମାରି ଦେଇଛନ୍ ଆର୍ ନେଇକରି ଉପରେ ପେଟ୍ରୋଲ ଝିଟି ଦେଇକି ଜାଲି ଦେଇଛନ୍। ଆଗେ ପିଟିକିରି ମାରି ଦେଇଛନ୍ ଘରେ, ତାରପରେ ଉପରକେ ନେଇକରି ଦଲାନ ଉପରେ ମାରି।
ତମେ ବୁଲୁଛନ ସବୁବେଲେ, ମୁଁ ବାହାରେ ଔଷଧ ବିକ୍ସି ଯାଉସି ତ ବାହାରେ ବୁଲୁଛନ, ତମେ ଘରେ ରହିବାର୍ ନି ବୋଲେ ତାର ମନ ଟିକେ ଦୁଃଖ ଥିଲା। ମୁଇଁ ଦୁକାନ ଦେମା, ଯାଣା ହେଲେ କର୍ମା, ଆରୁ ଧନ୍ଦା ବାଡ଼ି କର୍ମା ଆର୍ ଚଲ୍ମା। ସେ ମୋର୍ ଜୀବନ ଆଜ୍ଞା, କେବେ ବି ହେନ୍ତା କିଛି ନାଇଁ।
ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କ ନିର୍ମାଣକୁ କୋଣାର୍କ ବିକାଶ ପରିଷଦ ପକ୍ଷରୁ ବିରୋଧ। କୋଣାର୍କ ମନ୍ଦିର ସମ୍ମୁଖରେ ବିକାଶ ପରିଷଦ ସଭ୍ୟମାନେ ବିକ୍ଷୋଭ କରିଥିଲେ। ଦ୍ୱିତୀୟ କୋଣାର୍କ ନିର୍ମାଣ ନୁହେଁ, କୋଣାର୍କର ସୁରକ୍ଷା ଏବଂ ସଂରକ୍ଷଣର ଆବଶ୍ୟକତା ରହିଛି ବୋଲି ପରିଷଦ ଦାବି କରିଛି। ବିକାଶ ପରିଷଦର ସଭାପତି ସୁଭାଷ ନାୟକଙ୍କ ନେତୃତ୍ୱରେ ଶତାଧିକ କୋଣାର୍କବାସୀ, ବୁଦ୍ଧିଜୀବୀ ଓ ସମାଜସେବୀ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ସେପଟେ ଦ୍ୱିତୀୟ କୋଣାର୍କ ନିର୍ମାଣ ପାଇଁ କଳ୍ପନା କରୁଥିବା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ କୋଣାର୍କରେ ପ୍ରବେଶ କରାଦିଆଯିବ ନାହିଁ ବୋଲି ବିକାଶ ପରିଷଦ ସଭାପତି ଚେତାବନୀ ଦେଇଛନ୍ତି।
ତେଣୁ ଏକୁ ଯେଉଁ କପି ପେଷ୍ଟ କରିକିରି ବର୍ତ୍ତମାନ ପାଇଁ ଯେଉଁ ବ୍ରାଣ୍ଡିଂ କରିକିରି ବର୍ତ୍ତମାନ ପାଇଁ ଏଠୁ କର୍ପୋରେଟ୍ ହାଉସ୍ ସାଙ୍ଗରେ ମିଶେଇ ଦେବାକୁ ଯେଉଁ କୁଚକ୍ରାନ୍ତ ଚାଲିଛି ରଘୁନାଥ ମହାପାତ୍ରଙ୍କର, ଏଇଟା ଅତି ନିନ୍ଦନୀୟ ଘଟଣା। ଆମ ଜାତି ପ୍ରତି ଇଏ ଗୋଟେ ବର୍ତ୍ତମାନ ପାଇଁ ଗୋଟେ ଧୋକା କାମ। ଯେଉଁ କଳା ସଂସ୍କୃତିକି ନେଇ ଆଜି ସେ ଏତେ ବଡ଼ ଦରବାରରେ ଛିଡ଼ା ହେଲେ, ଆଜି ସେଇ କଳା ସଂସ୍କୃତି ପଇସା ଲାଳସାରେ ଆଜି ବର୍ତ୍ତମାନ ପାଇଁ ସେ ତାକୁ ବହୁତ କରୁଛନ୍ତି।
ଯାଜପୁର କାଳିଆପାଣି ସ୍ଥିତ ସାରୁଆ ବିଲ କ୍ରୋମାଇଟ୍ ଖଣିରେ ଛଟେଇ ଶ୍ରମିକଙ୍କୁ ବକେୟା ପାଉଣା ଦାବି ନେଇ ଶ୍ରମିକ ଅଶାନ୍ତି ଲାଗି ରହିଛି। ଏନେଇ ଆଜି ପୁଣି ଥରେ ଏସ୍ୟୁସିଆଇ ଶାଖା ସଂଗଠନ ଏଆଇଟିୟୁସି ପକ୍ଷରୁ ଯାଜପୁର ରୋଡଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଖଣିର ମାଲିକାନା ବିବାଦକୁ ନେଇ ଦୀର୍ଘ ଦିନ ଧରି ଖଣିଟି ବନ୍ଦ ହୋଇ ରହିଥିଲା। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଖଣି ଗତ 2016 ନଭେମ୍ବର 23 ତାରିଖରୁ ପୁନଃ କାର୍ଯ୍ୟକ୍ଷମ କରାଗଲା। ତେବେ ଖଣି ବନ୍ଦ ଥିବା ସମୟରେ ଛଟେଇ ହୋଇଥିବା ଶତାଧିକ ଶ୍ରମିକଙ୍କୁ ଆଜି ଯାଏଁ ସେମାନଙ୍କର ବକେୟା ମିଳିନଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କ ଦାବି ପୂରଣ ନ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଅନ୍ୟ ଏକ ଶ୍ରମିକ ସଂଗଠନକୁ ହାତବାରିସି କରିଥିବା କାର୍ଯ୍ୟରତ ଶ୍ରମିକ ସଂଗଠନ ଅଭିଯୋଗ କରିଛି।
ସାରୁଆବିଲ ମିଶ୍ରିଲାଲ କ୍ରୋମାଇଟ୍ ଖଣିର ଏହି ଛଟେଇ। ଶ୍ରମିକଙ୍କ 19.5 ମାସର ବକେୟା ଦରମା ପ୍ରଦାନ କରିବାକୁ ଏଆଇଟିୟୁସି ଶ୍ରମିକ ସଂଗଠନ ଦାବି କରିଛି। ଯଥାଶୀଘ୍ର ଶ୍ରମିକଙ୍କ ନ୍ୟାଯ୍ୟ ପ୍ରାପ୍ୟ ନ ମିଳିଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଟ୍ରିବ୍ୟୁନାଲ ଯେଉଁ ଛଟେଇ ଆଦେଶକୁ ଖାରଜ କଲେ, ତା ଫଳରେ ବର୍ତ୍ତମାନ ଦାବି ହେଉଛି ଯେ ସମସ୍ତ ଶ୍ରମିକମାନଙ୍କୁ ସେଇ ଅନୁଯାୟୀ ତା ନ୍ୟାଯ୍ୟ ପ୍ରାପ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ 19.5 ମାସର ଦରମା, ବୋନସ୍, PF, gratuity ଇତ୍ୟାଦି ଯାହା କିଛି ସେମାନଙ୍କ ପ୍ରାପ୍ୟ, ଯାହା କମ୍ପାନୀ ଦେଇନଥିଲା ମିଶ୍ରିଲାଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍, ସେଟା ଦେବାକୁ ପଡ଼ିବ।
ଡିପ୍ଲୋମା ଷଷ୍ଠ ସେମିଷ୍ଟର ପରୀକ୍ଷା ଫଳର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ। ଏପରି ଅଭିଯୋଗ ଆସିଛି ନୟାଗଡ଼ କୋମଣ୍ଡ ଶ୍ରୀ ପଲିଟେକ୍ନିକ୍ ଡିପ୍ଲୋମା କଲେଜରୁ। ତୃତୀୟ ବର୍ଷର ଷଷ୍ଠ ସେମିଷ୍ଟରରେ ସମସ୍ତ ପିଲାଙ୍କ ଏଣ୍ଟରପ୍ରିନିୟରସିପ୍ ମ୍ୟାନେଜମେଣ୍ଟ ବିଷୟରେ ଶୂନ ଆସିଛି, ଯାହାଫଳରେ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ ନିକଟରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିବା ସହ ପରୀକ୍ଷା ଫଳ ପୁନଃ ମୂଲ୍ୟାୟନ ପାଇଁ ଦାବି କରିଛନ୍ତି।
112 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇଥିଲୁ। 100 ଏକ୍ଜାମ୍ ଯେଉଁ ଛାତ୍ରଛାତ୍ରୀ ଦେଇଥିଲୁ, ସେଥିରୁ ମାତ୍ର ଅଳ୍ପ କିଛି ପିଲାଙ୍କର ଖାତା ଦେଖା ଦେଇ ସମସ୍ତଙ୍କର ଜିରୋ ମୂଲ୍ୟାଙ୍କନ କରାଯାଇଛି। ଓଡ଼ିଶା ଆଗରେ 3200 ପିଲାଙ୍କୁ ଏକ୍ଜାମ୍ ଦେଇଥିଲେ, ସମସ୍ତଙ୍କର ଜିରୋ ଦିଆଯାଇଛି। ଆଗାମୀ ଦିନରେ ଯଦି ଆମ କଥା ନ ଶୁଣନ୍ତି, ଯଦି ଇଭାଲୁଏସନ୍ ନ କରନ୍ତି ମାର୍କ ପୁଣି ଥରେ, ଆମେ ତୁରନ୍ତ ରୂପେ ଆଉଥରେ ବ୍ୟାପକ ମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଏଥିରେ ଆମେ ଦାୟୀ କରିବା ପାଇଁ ଚାହିଁବୁ ଏସିଡିବିଟି, ଯିଏକି କାଉନସିଲିଂ ଖାତା ଦେଖିବା ପାଇଁ ଚାହୁଁଥିଲେ, ସେ ଖାତା ଭୁଲ ଭାବେ ଚେକିଂ କରିଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ଏଥିରେ 1% ଭୁଲ ନାହିଁ। ଅମିତ ସାର୍ ଯିଏକି ଆମ ଚେୟାରମ୍ୟାନ୍ ସାର୍ ଆମର ବହୁତ ବଢ଼ିଆ, ସେ ଗୋଟେ ବି ପରସେଣ୍ଟ ତାଙ୍କର ଭୁଲ ନାହିଁ। ଏତିକି ମୋର ଅନୁରୋଧ ଯେ ଏସିଡିବିଟିକୁ ଯାହା ବି କହିছে, ଏସିଡିବିଟି କଲେଜର କର୍ତ୍ତୃପକ୍ଷଙ୍କ 1% ବି ଭୁଲ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।